ବିଳମ୍ବ କଣ ପାଇଁ ହେଲା?
ଏତେ ବିଳମ୍ବ କଣ ପାଇଁ ହେଲା? ତାହେଲେ ପ୍ରକାଶ କରୁଛି ମଣିମା।
ବିଳମ୍ବ ପ୍ରକାଶ କର।
ମୁଁ ତ ରାସ୍ତାରେ ଆସୁଥିଲି, ବାଳକ ଝିଅ ଦେଖିଲି। ରାସ୍ତାରେ ଆସୁଥିଲି, ଝିଅଟା ଦେଖିଲି, ତା ସହ ଫସିଗଲି। କିସ କହିବି ଦୈତ୍ୟ ରାଜବର, ଝିଅ କଲା ମତେ ପାଗଳ।
ତାପରେ?
ତାପରେ ନିଟି ନିଟି କଲା ଆଖିକୁ ଟାଣିନେଲା ମୋର ମନ। ମଣିମା, ଆଇଲା ପଲଟି ମତେ, ଫସିଗଲି ତାରି ସାଥେ।
ତାପରେ?
ତାପରେ ମଣିମା, ଭେରି ବ୍ୟୁଟିଫୁଲ ଦେଖି ଚାଲିଗଲା ଚାଲ। କିସ କହିବି ଦୈତ୍ୟ ରାଜବର, ଯେଉଁ ଝିଅ କଲା ମତେ ପାଗଳ। ମଣିମା, ଚପଲ ପିନ୍ଧି ହୋଇଲେ ଠିଆ, ଖସିଯିବେ ସବୁ ଭେଣ୍ଡି।
ୟା ପରେ କଣ ହେଲା? ତାପରେ?
ସତ କଲେଜ କୁଇନ ପରି ଦିଶୁଛି, ଦେଖି କରି ହେଲି ବହୁତ। ସାଧୁ ପୁରୁଷ କଲେ ଦେଖି ନଥିଲି, ହେଲେ ଏନ୍ତା ମାଲ କମାଲ।
ତାପରେ?
କିସ କହିବି ଦୈତ୍ୟ ପାଗଳ।
ତାପରେ?
ତାପରେ ଆପଣଙ୍କୁ କହୁଛି ମଣିମା।
ଶୁଣ, ଯିଏ ଯୋଉ କାମରେ ବ୍ୟସ୍ତ ରହିଲେ ମଧ୍ୟ ନିଜ କାର୍ଯ୍ୟରେ କେବେ ବିଳମ୍ବ କରିବନି।
ମଣିମା,
ଏଇଟା ତୁମକୁ ମୋର ଚେତାବନୀ।
ତାହେଲେ ଆପଣଙ୍କୁ ରାଜ କାର୍ଯ୍ୟର ସମ୍ବାଦ ଜଣାଉଛି।
ଅବିଳମ୍ବେ ପ୍ରକାଶ କର।
ଆମ ସେଇଟା ହୋଇଗଲା ଜଣାଏ, ସର୍ବେ ବୁଦ୍ଧି ଥାଇ ହେଲେ କଣାଏ।
ତାପରେ?
ତାପରେ।
ସମସ୍ତେ ଅଛରେ ଗର୍ଜନ ତର୍ଜନ, ଚତୁର ତ୍ରାସରେ କରେ ତ୍ରିଭୁବନ। ତ୍ରାହି ତ୍ରାହି ଡାକ ଛାଡ଼ନ୍ତି ସମସ୍ତେ, ତ୍ରାହି ତ୍ରାହି ଡାକ ଛାଡ଼ନ୍ତି ସମସ୍ତେ। ବୁଦ୍ଧିରେ ବିକ୍ରମ ବେଦ ବ୍ରହ୍ମା ସମାନ ଚତୁର ଯୁବରାଜ ବୀର ସୁରାଜ ନାମରେ ହୁଏ ବାନା। ଶୁଣି ପାରିଲ ତ ସେନାପତି?
ହଁ।
କିନ୍ତୁ ମନେ ପଡ଼େ ଅତୀତର କଥା।
ହେ ଉଦ୍ଭାସିତ ଜାଜଲ୍ୟ ମାନସେ ଜାଗି ଉଠେ ପୂର୍ବ ସ୍ମୃତିମାନ। ଦିଗ୍ବିଜୟ କରି ଯେତେ ରାଜବର୍ଗ ମୁହେଁ ବାହୁବଳେ କଲି ପରାଜିତ, କିନ୍ତୁ ସୀତା ହରଣ କଲେ ବୋଲି ଅଯୋଧ୍ୟାରେ ରାମଚନ୍ଦ୍ର ଆସି ସୁବଳ ପର୍ବତରେ ଆଶ୍ରୟ ନେଇ ଆମ ବଂଶଟାକୁ ସମୂଳେ ଧ୍ୱଂସ କଲେ। ଆରେ ଭଗବାନଙ୍କର ଆଶୀର୍ବାଦ, ମୋ ମା ପେଟରେ ମୁଁ ରହିଯାଇଥିଲି ବୋଲି ଆଜି ମୁଁ ଜୀବିତ। ରାମଚନ୍ଦ୍ରକୁ ସାହାଯ୍ୟ କରିଥିଲା ସେଇ ସୁବଳପତି କୀର୍ତ୍ତିରାଜ। ପିତୃହତ୍ୟା ପ୍ରତିଶୋଧ ନିଆଁରେ ଜଳେ ମନ ପ୍ରାଣ। ସର୍ବପ୍ରଥମେ ସୁବଳ ଆକ୍ରମଣ କରି ରାଜା କୀର୍ତ୍ତିରାଜକୁ ପାନେ ଦବାକୁ ହବ। ଆରେ ରାଜା କୀର୍ତ୍ତିରାଜକୁ ଏମିତି ପାନେ ଦବା,
ଭାବଥିବ ମନେ ମନେ।
ନିଶ୍ଚୟ ସେନାପତି। ହେଣୁ ଶୁଣ, ଖଣ୍ଡ ପ୍ରଳୟ କରି ପରେ ସୁନାଦ, କୁମ୍ଭକର୍ଣ୍ଣ କୁଳ ଦୀପ ସରୋଜ। ଖଣ୍ଡ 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 ପ୍ରଳୟ କରି ପରେ ସୁନାଦ। ଶୁଣିପାରୁଛ ତ ସେନାପତି? ଇଚ୍ଛା କରେ ହିମାଳୟ ତଳିଦେବି ପାଦରେ, ସାତ ସମୁଦ୍ର ଶୁଖିବ କ୍ରୋଧାଗ୍ନି ନିଆଁରେ। ଚକ୍ଷୁ ଗୋଲାରେ ଲୁଚି ଯାଏ ବଉଦ, ଚକ୍ଷୁ ଗୋଲାରେ ଲୁଚି ଯାଏ ବଉଦ, ଖଣ୍ଡ ପ୍ରଳୟ କରି ପରେ ସୁନାଦ। ଆଜି ରଖ ସୈନ୍ୟ ସାମନ୍ତ, ଆସନ୍ତା ସୂର୍ଯ୍ୟୋଦୟ ପୂର୍ବରୁ ହବ ସୁବଳ ଆକ୍ରମଣ। ଆରେ ଦେଖୁଛ କଣ?